ଦୁର୍ଗା ପୂଜାରେ ମା ଦୁର୍ଗା 9ଟି ଦିନରେ 9ଟି ରୂପରେ ପୂଜିତ ହୁଅନ୍ତି। ପ୍ରତ୍ୟେକ ଦିନ ମାଙ୍କର ଭିନ୍ନ ଭିନ୍ନ ରୂପ ଥାଏ ଓ ତାଙ୍କର ଅର୍ଥ ଓ ଶକ୍ତି ଅଲଗା। ସେହି 9ଟି ରୂପ ହେଲା, ପ୍ରଥମ ଦିନ ଶୈଳପୁତ୍ରୀ। ଏହି ରୂପ ପାର୍ବତୀଙ୍କ ରୂପ ଅଟେ ଓ ମା ଶକ୍ତିର ଆଦି ରୂପ ଭାବେ ପୂଜିତା। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତପସ୍ୟା ଓ ଧୈର୍ଯ୍ୟର ପ୍ରତୀକ। ମାଙ୍କର ଏହି ରୂପ ଭକ୍ତି ଓ ସାଧନା ଶିଖାଏ। ତୃତୀୟ ଦିନ ଚନ୍ଦ୍ରଘଣ୍ଟା। ଏହି ରୂପ ସାହସ ଓ ଶକ୍ତିର ପ୍ରତୀକ। ମାଙ୍କର ମଥାରେ ଅର୍ଦ୍ଧଚନ୍ଦ୍ର ରହେ। ଚତୁର୍ଥ ଦିନ କୁଷ୍ମାଣ୍ଡା। ସେ ସମସ୍ତ ସୃଷ୍ଟିର ମୂଳ। ସେ ଅନ୍ଧକାରକୁ ନାଶ କରନ୍ତି ଓ ଜୀବନକୁ ଆଲୋକିତ କରନ୍ତି। ପଞ୍ଚମ ଦିନ ସ୍କନ୍ଦ ମାତା। ସେ ସ୍କନ୍ଦ ବା କାର୍ତ୍ତିକେୟଙ୍କ ମାତା ଭାବେ ମାତୃତ୍ୱ ଓ ସୁରକ୍ଷାର ପ୍ରତୀକ। ଷଷ୍ଠ ଦିନ କାତ୍ୟାୟିନୀ। ଶକ୍ତି ଓ ଯୋଦ୍ଧା ସ୍ୱରୂପୀ ଦେବୀ। ସେ ଅଧର୍ମକୁ ନାଶ କରନ୍ତି। ସପ୍ତମ ଦିନ କାଳରାତ୍ରି। ସେ ଅସୁର ଓ ଅନ୍ଧକାରକୁ ନାଶ କରନ୍ତି। ଏହି ରୂପ ଭୟାନକ, କିନ୍ତୁ ଭକ୍ତଙ୍କ ପାଇଁ ଅତ୍ୟନ୍ତ ସୁରକ୍ଷାଦାୟକ। ଅଷ୍ଟମ ଦିନ ମହାଗୌରୀ। ସେ ଶାନ୍ତି, ସମୃଦ୍ଧି ଓ ପବିତ୍ରତାର ପ୍ରତୀକ। ନବମ ଦିନ ସିଦ୍ଧିଦାତ୍ରୀ। ସମସ୍ତ ସିଦ୍ଧି ଓ ଆଶୀର୍ବାଦ ଦିଅନ୍ତି ଏବଂ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। ମାଙ୍କର ଏହି ସମସ୍ତ ରୂପକୁ ପୂଜିଲେ ମାଙ୍କର କୃପା, ଶକ୍ତି ଓ ସମୃଦ୍ଧି ଲାଭ ହୁଏ।